କୁନି ଚାଷୀଙ୍କ ସଫଳତା। ନିଜ ଘରର ଛାତ ଉପରେ ପନିପରିବା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି 10 ବର୍ଷର ବାଳକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୁଲନା ଗାଁର ଜିତେନ୍ଦ୍ର ସାହୁଙ୍କ ପୁଅ ଓମ୍ ପ୍ରକାଶ ସାହୁ ୟୁଟ୍ୟୁବରୁ ଘର ଛାତ ଉପରେ କିପରି ପନିପରିବା ଚାଷ ହେଉଛି ଜାଣିବାକୁ ପାଇଥିଲେ। ଆଉ ପରେ ସେ ନିଜ ଘରର ଛାତ ଉପରେ ପନିପରିବା ଚାଷ ଆରମ୍ଭ କଲେ। ଓମ୍ଙ୍କ ଏଭଳି ଉଦ୍ୟମକୁ ଦେଖି ପରିବାରରେ ମଧ୍ୟ ଖୁସି ପ୍ରକାଶ ପାଇଛି।
ମୁଁ ୟୁଟ୍ୟୁବରେ ଫାଷ୍ଟ ଦେଖିନି ଜଣେ ଚାଷୀ ଛାତ ଉପରେ କିଛି ପରିବା ଚାଷ କରିଛି। ସେଇଠୁ ତାପରେ 2-3 ମାସ ପରେ କରୋନା ମହାମାରୀରେ ଲକଡାଉନ୍ ହେଇଗଲା। ମୁଁ ଭାବିନି କି ଛାତରେ ମୁଁ ଏତେ କିଛି ପରିବା ଚାଷ କରିମି, ମୋ ବାପା ଯେଉଁ ପରିବା କିଣିକି ଆଣିଛନ୍ତି ସେତିକି ପଇସା ଆମର ସଞ୍ଚୟ ହେଇ ରହିବ। ଏଇସବୁ ବାପାଙ୍କୁ କହିନି, ସେଇଠୁ ବାପା ମୋତେ ସୋଲ ପେଟି ଆଉ ମଞ୍ଜି ଆଣିକି ଦେଲେ। ସେଇଠୁ ତାପରେ ମୁଁ ସୋଲ ପେଟି ଦେହରେ ମାଟି ବୋହିକିନି ମାଟି ତାପରେ ଗଛ ଲଗେଇନି। ଭେଣ୍ଡି ହେଉଛି, କଲରା ହେଉଛି, ମକା ହେଉଛି, ଜହ୍ନି ହେଉଛି, ଶିମ ହେଉଛି।